ସରିଲା ଦୁଇଦିନିଆ ଓଡ଼ିଶା ଗସ୍ତ। ଆଜି ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭଳି ନେତା। ଗତକାଲି ରାଜଭବନ ଭିତରେ କଳିଙ୍ଗ ଅତିଥି ନିବାସର ଲୋକାର୍ପଣ କରିଥିଲେ ରାଷ୍ଟ୍ରପତି, ଆଉ ଏହାପରେ ବିଧାନସଭା ଯାଇ ନିଜର ଅଭିଭାଷଣ ବି ରଖିଥିଲେ। ତେବେ ଓଡ଼ିଶାର ଦୁଇଦିନିଆ ଗସ୍ତ ସାରି ମହାମହିମ ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ ଲକ୍ଷ୍ନୌ ଯିବାର ଗସ୍ତ କରିବାର ସୂଚନା ବି ରହିଛି। ଏ ବାବଦରେ ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ, ଲାଇଭ୍ ଭିଜୁଆଲ, ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ। ସୀମା ଶତପଥୀ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୀମା, ଏ ବାବଦରେ ଅପଡେଟ୍ କ'ଣ? ଆଜି ଭୁବନେଶ୍ୱରରୁ ଲକ୍ଷ୍ନୌ ଅଭିମୁଖେ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ନିହାତି ଭାବରେ ଯେଉଁ ଦୁଇଦିନିଆ ଗସ୍ତ ଥିଲା, ଦୁଇଦିନିଆ ଗସ୍ତ ସରିଛି ଏବଂ ବର୍ତ୍ତମାନ ରାଷ୍ଟ୍ରପତି ବିଦାୟ ନେଉଛନ୍ତି ଓଡ଼ିଶାରୁ। ଏବଂ ଇଏ ହେଉଛି ତାର ଭିଜୁଆଲ, ଯାହା ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ମଧ୍ୟ। ବର୍ତ୍ତମାନ କାରକେଡ୍ ପହଞ୍ଚିଛି ଭୁବନେଶ୍ୱର ବିମାନ ବନ୍ଦରରେ। ବର୍ତ୍ତମାନ ବିମାନ ବନ୍ଦର ଭିତରକୁ ଯାଇଛନ୍ତି ରାଷ୍ଟ୍ରପତି। ଏବଂ ଏହା ପୂର୍ବରୁ ଆମେ ଯଦି ଦେଖିବା, ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବାଚସ୍ପତି ସୁରମା ପାଢ଼ୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରମୁଖ ମଧ୍ୟ ପହଞ୍ଚିଥିଲେ। ତା ସହିତ ଯଦି ଦେଖିବା, ଯେଉଁ ପୁଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ ମଧ୍ୟ କଡ଼ାକଡ଼ି କରାଯାଇଥିଲା, ଯେହେତୁ ଦୁଇଦିନିଆ ଗସ୍ତ ଥିଲା। ଏବଂ ଯେଉଁ ସ୍ମରଣୀୟ ମୁହୂର୍ତ୍ତ କଥା କୁହାଯାଉଥିଲା, ରାଷ୍ଟ୍ରପତି ଯେଉଁଥିପାଇଁ ଆସିଥିଲେ ତା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ଉତ୍କଣ୍ଠା ଥିଲା ଯେ ପ୍ରଥମ ଥର ପାଇଁ ବିଧାନସଭାରେ ଜଣେ ରାଷ୍ଟ୍ରପତି କ'ଣ ଉଦ୍ବୋଧନ ଦେବେ, କ'ଣ ସମ୍ବୋଧନ କରିବେ। ଏବଂ ଯେମିତି ଗତକାଲିର ମଧ୍ୟ ଥିଲା ଗସ୍ତସୂଚୀ ଅନୁସାରେ, ଗତକାଲି ରାଜଭବନ ଭିତରର ଅତିଥି ନିବାସକୁ ଲୋକାର୍ପଣ କରାଯାଇଥିଲା ଏବଂ ପରେ ପରେ ଆମେ ଦେଖିଥିଲେ ସେଇ ମୁହୂର୍ତ୍ତ ଯେଉଁଠିକି ବିଧାନସଭାକୁ ଯାଇ ସମ୍ବୋଧନ କରିଥିଲେ ନିଜେ ରାଷ୍ଟ୍ରପତି। ଏବଂ ଯେଉଁ ବରପୁତ୍ରମାନଙ୍କର ଓଡ଼ିଶାରେ ଅବଦାନ ରହିଛି, ସେ ବରପୁତ୍ରମାନଙ୍କୁ ମନେ ପକାଇବା ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲେ। ଆଚରଣ ଉଚ୍ଚାରଣ କେମିତି ହେବା ଦରକାର ନେତାଙ୍କର ତା ବାବଦରେ କହିଥିଲେ ଏବଂ ବିଧାୟକ ହୋଇ କେମିତି ପ୍ରଶ୍ନ କରିଥିଲେ, ପୂର୍ବରୁ ମନ୍ତ୍ରୀ ହୋଇ କେମିତି ଉତ୍ତର ଦେଇଥିଲେ ସେସବୁ ପ୍ରଶ୍ନର, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରୁ ବିଦାୟ ନେଇଛନ୍ତି ରାଷ୍ଟ୍ରପତି ଏବଂ ଏଠାରୁ ସିଧାସଳଖ ଭାବରେ ଲକ୍ଷ୍ନୌ ଯିବାର ଯାହା ସୂଚନା ରହୁଛି, ଗସ୍ତ ସୂଚୀ ଯାହା ରହିଛି ତା ଅନୁସାରେ ବର୍ତ୍ତମାନ ଏଠାରୁ ସିଧାସଳଖ ଲକ୍ଷ୍ନୌ ଯିବାର ଗସ୍ତ ସୂଚୀ ରହିଛି। କିନ୍ତୁ ବାରମ୍ବାର ଆମେ ସେଇ ଗତକାଲିର କଥାକୁ ମନେ ପକାଇବାକୁ ଚାହିଁବା, କାହିଁକି ନା ଯେଉଁ ଅବିସ୍ମରଣୀୟ ମୁହୂର୍ତ୍ତ କଥା କୁହାଯାଉଥିଲା, ପ୍ରଥମ ଥର କରି ଜଣେ ରାଷ୍ଟ୍ରପତି ଆସିବେ ଏବଂ ବିଧାନସଭାରେ କ'ଣ ରହିବ ତାଙ୍କର ଉଦ୍ବୋଧନ, ସମସ୍ତେ ଅନେଇ ବସିଥିଲେ। ଏବଂ ଯେମିତି ଆଚରଣ ଉଚ୍ଚାରଣର କଥା କହିବା ସାଙ୍ଗକୁ ବିଭିନ୍ନ ପ୍ରସଙ୍ଗ ମନେ ପକାଇଥିଲେ ମହାମହିମ ରାଷ୍ଟ୍ରପତି, ଯେତେବେଳେ ସେ ମଧ୍ୟ ପୂର୍ବରୁ ମନ୍ତ୍ରିମଣ୍ଡଳରେ ଥିଲେ, ଯେତେବେଳେ ସେ ପରିଚାଳନା କରୁଥିଲେ ବିଭିନ୍ନ ବିଭାଗ, ସେତେବେଳେ କେମିତି 11 ନମ୍ବର କକ୍ଷରେ ବସୁଥିଲେ, 11 ନମ୍ବର କକ୍ଷଟିକୁ କେମିତି ସ୍ୱତନ୍ତ୍ର ଭାବରେ ସୁସଜ୍ଜିତ କରାଯାଇଥିଲା। ଏବଂ ପୁଣି ଥରେ ସେଇ କ୍ଷଣକୁ ମନେ ପକାଇବା ପାଇଁ ରାଷ୍ଟ୍ରପତି ମଧ୍ୟ ନିଜେ ଯାଇଥିଲେ 11 ନମ୍ବର କକ୍ଷକୁ। 11 ନମ୍ବର କକ୍ଷରେ ମଧ୍ୟ କିଛି ସମୟ ଅତିବାହିତ କରିଥିଲେ ଏବଂ ଆମେ ଦେଖିଲେ ଯେ ବିଧାନସଭାରେ କେମିତି ନେତାମାନଙ୍କ ସହିତ ଆଲୋଚନା, ନେତାମାନଙ୍କ ସହିତ କେମିତି ସମ୍ପର୍କ ଆଜି ମଧ୍ୟ ତାଙ୍କର ଅଛି, ଯେଉଁ ବିଧାୟକମାନେ ତାଙ୍କ ସମୟରେ ବିଧାୟକ ଥିଲେ ତାଙ୍କ ସହିତ କେମିତି ଆଲୋଚନା କଲେ ଏବଂ ପହଞ୍ଚୁ ପହଞ୍ଚୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ କେମିତି ଆଲୋଚନା ରହିଲା ଏବଂ ପରେ ପରେ ବିଧାୟକମାନଙ୍କ ସହିତ କେମିତି କଥାବାର୍ତ୍ତା କଲେ, ସେ ସବୁ ଗୋଟେ ନିହାତି ଭାବରେ ସମ୍ମାନ ଏବଂ ସମ୍ମାନ ବୋଧ କେମିତି ହେବା ଉଚିତ ସେ ସବୁ ବାବଦରେ ଗୋଟେ ନିଦର୍ଶନ ଦେଖାଇଦେଲେ ଆମକୁ ମହାମହିମ ରାଷ୍ଟ୍ରପତି। ଏବଂ ଗତକାଲି ରାତିରେ ନୈଶ୍ୟ ଭୋଜନର କାର୍ଯ୍ୟକ୍ରମ ଥିଲା ରାଜଭବନରେ ଏବଂ ରାଜଭବନରେ ପହଞ୍ଚି ରାତ୍ରି ଭୋଜନ କରିଥିଲେ ରାଷ୍ଟ୍ରପତି। ତାଙ୍କ ସହିତ ଅନେକ ତୁଙ୍ଗ ନେତା ମଧ୍ୟ ଥିଲେ ରାଜଭବନରେ। ଗତକାଲି ରାତିର କଥା ଯଦି ଦେଖିବା, ଯେଉଁ ନୈଶ୍ୟ ଭୋଜନର ଆୟୋଜନ କରାଯାଇଥିଲା ରାଜଭବନରେ, ସମସ୍ତେ ସାମିଲ ହେଇଥିଲେ। ତେବେ ବର୍ତ୍ତମାନ ଆମେ ଚିତ୍ର ଦେଖାଇଥିଲୁ, ଭୁବନେଶ୍ୱର ବିମାନ ବନ୍ଦର ଭିତରକୁ ଯାଇଛନ୍ତି ରାଷ୍ଟ୍ରପତି ଏବଂ ବିମାନ ବନ୍ଦରରୁ ସିଧାସଳଖ ବାୟୁସେନାର ଯେଉଁ ସ୍ୱତନ୍ତ୍ର ବିମାନ ରହିଛି ସେଥିରେ ଲକ୍ଷ୍ନୌ ଯିବାର କାର୍ଯ୍ୟସୂଚୀ ଯାହା ରହିଛି, ଗସ୍ତସୂଚୀ ଯାହା ରହିଛି, ସିଧାସଳଖ ଏଠାରୁ ଭୁବନେଶ୍ୱରରୁ ଲକ୍ଷ୍ନୌ ଯିବାର ସୂଚନା ରହିଛି। ଏବଂ ତାଙ୍କୁ ବର୍ତ୍ତମାନ ବିଦାୟ ଦେବା ପାଇଁ ମଧ୍ୟ ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ଯାହା ପ୍ରୋଟୋକଲ ରହିଥାଏ, ଯେତେବେଳେ ସ୍ୱାଗତ କରିବାର କଥା ହେଉ କିମ୍ବା ବିଦାୟ ଦେବାର କଥା ହେଉ, ଯେତେବେଳେ ରହିଥାଏ ପ୍ରୋଟୋକଲ ଅନୁସାରେ ହିଁ ସବୁକିଛି ପାଳନ ହୁଏ ଏବଂ ସେଇ ପ୍ରୋଟୋକଲ ଆଧାରରେ ହିଁ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସୁରମା ପାଢ଼ୀ, ବାଚସ୍ପତି ସୁରମା ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ ଏବଂ ମହାମହିମ ରାଜ୍ୟପାଳ ମଧ୍ୟ ଆସି ଯୋଗ ଦେଇଛନ୍ତି। ଏବଂ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କୁ ବିଦାୟ ଦିଆଯାଉଛି। ଏ ହେଉଛି ବିଦାୟର ପର୍ବ, କିନ୍ତୁ ସମସ୍ତଙ୍କ ମନରେ ଗତକାଲିର ବିଧାନସଭାର ସେଇ ସମ୍ବୋଧନ, ସେଇ ଉଦ୍ବୋଧନ, ସେଇ ଅଭିଭାଷଣ ନିହାତି ଭାବରେ ମନେ ରହିବ। ଇଏ
ଗସ୍ତ ଆଜି ସରୁଛି ଏବଂ ସେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଲେଣି ଏବଂ ଲକ୍ଷ୍ନୌ ଗସ୍ତ ତାଙ୍କର ଆଜି ରହିଛି। ରାଜଭବନରୁ ବାହାରି ସାରିଲେଣି ରାଷ୍ଟ୍ରପତି, ଯାହାର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ କନକ ନ୍ୟୁଜ୍ ମାଧ୍ୟମରେ ଦେଖାଉଛୁ। ରାଷ୍ଟ୍ରପତିଙ୍କର ଦୁଇଦିନିଆ ଗସ୍ତ ସରିଛି ଓଡ଼ିଶାର।